ଆମର କମିଶନରେଟ୍ ପୁଲିସର ସାଇବର ଥାନାର ସ୍ପେଶାଲ ଟିମ୍ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ରେଡ଼୍ରେ ଆମେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଚାରି ଜଣଙ୍କ ଭିତରୁ ଜଣେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ରେ ନଦିଆ ୱେଷ୍ଟବେଙ୍ଗଲରୁ ଧରାହେଇଛି, ଆଉ ତିନି ଜଣ ଦୁଇଟା ଡିଫରେଣ୍ଟ ଏପିକେ ଫାଇଲ୍ ରିଲେଟେଡ୍ କେସ୍ରେ ସେମାନେ ଧରାହେଇଛନ୍ତି ଝାଡ଼ଖଣ୍ଡ। ଇନଭେଷ୍ଟମେଣ୍ଟ ଫ୍ରଡ଼୍ କେସ୍ରେ 169/69/2024 କେସ୍ରେ 5 ଲକ୍ଷ ଟଙ୍କା, 26 ଲକ୍ଷର କେସ୍ ଥିଲା। ଫ୍ରଡ଼୍ ଜଣେ କରିଥିଲେ, କମ୍ପ୍ଲେନାଣ୍ଟ ଥିଲେ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ। ତ ତାଙ୍କ ଆକାଉଣ୍ଟରୁ 26 ଲକ୍ଷ ଲୁଟ୍ ହେଇଥିଲା। ସେଥିରେ 5 ଲକ୍ଷ ଟଙ୍କା ଗୋଟେ କମ୍ପାନୀକୁ ଯାଇଥିଲା, ସିଏ ୱେଷ୍ଟବେଙ୍ଗଲ ନଦିଆର। ତାଙ୍କ ଏଗେନଷ୍ଟରେ ଅଲ୍ ଓଭର୍ ଇଣ୍ଡିଆରୁ 14ଟା ସାଇବର କ୍ରାଇମ୍ କମ୍ପ୍ଲେଣ୍ଟ ଅଛି। ତ ତାଙ୍କୁ ନଦିଆରୁ ଆପ୍ରିହେଣ୍ଡ କରାହେଇଛି। ବାକି ତିନି ଜଣ ଯେଉଁ ଅଛନ୍ତି, ସେ ଦୁଇଟା ଡିଫରେଣ୍ଟ କେସ୍, ଗୋଟେ 2025ର ଆଉ ଗୋଟେ 2026ର। ସେମାନଙ୍କ ପାଖକୁ ଗୋଟେରେ ଆରଟିଓ ଚାଲାନ ଏପିକେ ଫାଇଲ୍ ଗୋଟେ ଆସିଥିଲା, ଆଉ ଗୋଟେରେ ଗୋଟେ ଅନନୋନ୍ ଲିଙ୍କ୍ ଆସିଥିଲା। ତାକୁ ଯେତେବେଳେ ସେ କ୍ଲିକ୍ କରିଥିଲେ, ତାଙ୍କର ନେକ୍ସଟ ଡେରେ ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ହେଇକି ଗୋଟେରେ 7 ଲକ୍ଷ ଆଉ ଗୋଟେରେ 39,21,793 ଟଙ୍କା ଡିଡକ୍ଟ ହେଇଥିଲା। ଏପିକେ ଫାଇଲ୍ ରିଲେଟେଡ୍ ଯେଉଁ ବି ଫ୍ରଡ଼୍ ହେଉଛି, ମୋଷ୍ଟଲି ବା ଅନନୋନ୍ ଲିଙ୍କ୍ ଫାଇଲ୍ ଆମେ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ସେଇଟା ମୁଖ୍ୟତଃ ସଚେତନତାର ଅଭାବରୁ ହେଉଛି ଯେ ଲୋକମାନେ କ୍ୟୁରିଓସିଟିରେ ଗୋଟେ ଗ୍ରୁପ୍ରୁ ଆଉ ଗୋଟେ ଗ୍ରୁପ୍ ଏଇଟା ଫରୱାର୍ଡ଼ ହେଇଯାଉଛି। ତ ଆମେ ଯେତେବେଳେ ଗୋଟେ ମେସେଜ୍ ଦେଖୁଛନ୍ତି, ଫାର୍ଷ୍ଟ ତ ଆମେ ତ ଇନଷ୍ଟାଗ୍ରାମରେ କି ସରି ହ୍ୱାଟ୍ସଆପ୍ରେ କି ଟେଲିଗ୍ରାମରେ ଦେଖୁଛନ୍ତି, ଯଦି ଗୋଟେ ମେସେଜ୍ ଫରୱାର୍ଡ଼େଡ଼ ମେନି ଟାଇମ୍ସ ଅଛି, ଆମେ ତା'ର ଅଥେଣ୍ଟିସିଟିକୁ ଟିକେ ଡାଉଟ୍ କରିବାର ଅଛି। ଆଉ ଯଦି ସେଇଟା ଗୋଟେ ଫାଇଲ୍ ଅଛି, .apk ବୋଲି ଅଛି, ତାହେଲେ ଗୋଟେ ଆପ୍ଲିକେସନ୍ ଗୋଟେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ନାଁରେ ଅଛି, ଆପଣଙ୍କର ପରିବହନ ହେଇଗଲା, ଆରଟିଓ ଚାଲାନ ହେଇଗଲା କିମ୍ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ହେଇଗଲା, ତାକୁ କେବେ ବିଶ୍ୱାସ କରିବା ନାହିଁ। କାରଣ ଏଇସବୁ ଆପ୍ଲିକେସନ୍ କେବେ ବି କୌଣସି ସରକାରୀ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଫରୱାର୍ଡ଼ କରେନି କିମ୍ବା ଏମିତି ଅନଅଥରାଇଜ୍ ସୋର୍ସରୁ ଆସେନି। ସେଗୁଡ଼ାକ ସବୁବେଳେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାର ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।